ଆଜି ପ୍ରକାଶ ପାଇଛି ଓଡ଼ିଶା ଯେଉଁ ରହିଛି ପ୍ରଶାସନିକ ସେବାର ଯେଉଁ ଫଳାଫଳ ରହିଛି, ଯାହାକି ଢେଙ୍କାନାଳର ଝିଅ ସ୍ୱାଗତିକା ସାମନ୍ତରାୟ ଯିଏକି 69 ର୍ୟାଙ୍କ ପାଇଛନ୍ତି। ଆଉ ଆମ ଢେଙ୍କାନାଳ ଓଡ଼ିଶାରେ ତାଙ୍କର ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଢେଙ୍କାନାଳର ଝିଅ ସ୍ୱାଗତିକା ସାମନ୍ତରାୟ। ଆମ ସହ ସିଧାସଳଖ ଅଛନ୍ତି, ତାଙ୍କୁ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ସଫଳତା ଯେତେବେଳେ ପାଇଲେ କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି ମୁଁ, ଆଉ ପରିବାର ଲୋକଙ୍କ ସହଯୋଗରେ ମୁଁ ବହୁତ ଖୁସି ଅଛି ଏବେ।
ଏ ଯେତେବେଳେ ଫଳାଫଳ ବାହାରିଲା, ଯେତେବେଳେ ପ୍ରଥମେ ଶୁଣିଲେ, ଆପଣଙ୍କୁ କିଏ ପ୍ରଥମ ୱିଶ୍ କରିଥିଲେ ଆଉ କ'ଣ?
ମୋ ବାବାଙ୍କୁ କଲ୍ କରିଥିଲି ଫାଷ୍ଟ। ମୋ ବାବାଙ୍କୁ, ବାବା ବହୁତ ଖୁସି ଥିଲେ। ଆଉ
ଆଜି ଯେଉଁ ସଫଳତା ପାଇଛନ୍ତି, ଜୀବନରେ ସ୍କୁଲ କଲେଜ କେମିତି କ'ଣ ପରିଶ୍ରମ କରିଥିଲେ, ଆଜି ଏଇଠି ପହଞ୍ଚନ୍ତି?
ହଁ, କଷ୍ଟ ତ ସବୁ ଏକ୍ଜାମରେ କରିବାକୁ ପଡ଼େ, ଆଉ ମୁଁ ବି ସେତିକି ହାର୍ଡ଼ୱାର୍କ କରିଥିଲି, ତ ମୁଁ ସାଟିସ୍ଫାଏଡ଼୍ ଅଛି ମୋ ଏକ୍ଜାମ ରେଜଲ୍ଟରେ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, କେମିତି କଲେଜ ପଢ଼ିଲେ?
ମୋ ସ୍କୁଲ 10th, up to 10th ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼ିଥିଲି। ଦେନ୍ କଲେଜରେ ଢେଙ୍କାନାଳ ଅଟୋନମସ୍ କଲେଜ +2, ଦେନ୍ ଢେଙ୍କାନାଳ ଓମେନ୍ସ କଲେଜ ମୋର ଗ୍ରାଜୁଏସନ୍ ଥିଲା।
ତାପରେ ଯେଉଁ ଗ୍ରାଜୁଏସନ୍ ପରେ ଆଜି ଯେଉଁ ସଫଳତା ପାଇଲେ, କେମିତି ପରିଶ୍ରମ କରୁଥିଲେ, କେତେ ସମୟ, କେମିତି କ'ଣ ଟ୍ରିକ୍ ଥିଲା ଆପଣଙ୍କର?
ହଁ, ମିନିମମ୍ ସେଇ 7-8 ଘଣ୍ଟା ତ ପଢ଼ିବାକୁ ପଡ଼େ ସବୁ ଏକ୍ଜାମରେ କ୍ରାକ୍ କରିବାକୁ ହେଲେ। ଆଉ ଯାହା ନିଜ strategy, answer writing, mock test ଦେବା, ମକ୍ ଇଣ୍ଟରଭ୍ୟୁ ଦେବା, ଦେନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆନ୍ସର୍ ରାଇଟିଂ ନିଜକୁ। ମିନିମମ୍ ଡେଲି 7-8 ଘଣ୍ଟା ପଢ଼ିବାକୁ ପଡ଼ିବ।
ଯାହା କହୁଥିଲେ, ତାଙ୍କର ପରିଶ୍ରମର ଆପଣ ଜାଣିପାରିଲେ। ସେ ଏବେ ଓଡ଼ିଶାକୁ ସେବା କରିବେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କର ସେବା ପାଇବେ। କ'ଣ ରହିଛି ଆପଣଙ୍କ ଜୀବନର ଲକ୍ଷ୍ୟ? ଏଇ ସଫଳତା ପାଇବା ପରେ ଆଗାମୀ ଦିନରେ କେମିତି ଓଡ଼ିଶାବାସୀଙ୍କୁ ସେବା କରିବେ, କ'ଣ କ'ଣ ର୍ୟାଙ୍କ ନେବାକୁ ଚାହୁଁଛନ୍ତି ଆଉ କ'ଣ କ'ଣ ସବୁ ଜୀବନ ଲକ୍ଷ୍ୟ ରହିଛି?
ହଁ, ସେଇ ତ ସମସ୍ତଙ୍କର ଯେମିତି ଲକ୍ଷ୍ୟ କି କିଛି ଓଡ଼ିଶା ପାଇଁ କିଛି ଗୋଟେ କାମ କରିବା, ଯେମିତି ସେବା କରିବା। ଏଇ ପବ୍ଲିକ୍ ସର୍ଭିସର ମିନିଂ ହିଁ ହେଉଛି କି ପବ୍ଲିକକୁ ସର୍ଭିସ୍ ପ୍ରୋଭାଇଡ଼ କରିବା।
ଫିର୍ ବି ଆପଣ ନିଜର ଗୋଟେ ନିଜର ଇଚ୍ଛା ଥିବ ନାହିଁ, ମୁଁ ଏଇ ସେବା କରିବି ଯେଉଁଦ୍ୱାରା କି ଲୋକଙ୍କୁ ବେଶୀ ଭଲରେ ମିଶିପାରିବି?
ଆମ ହାତରେ ତ ସେସବୁ କିଛି ନାହିଁ। ଆମେ ତ ପଲିସି ଇମ୍ପ୍ଲିମେଣ୍ଟେସନ୍ ଆମର ମୁଖ୍ୟ କାମ ହେଉଛି ଆମକୁ ପଲିସି ଇମ୍ପ୍ଲିମେଣ୍ଟେସନ୍ କରିବା, ଦେନ୍ ସେଟାକୁ ପ୍ରପରଲି କରିବା ହେଉଛି ଆମର କାମ। ତ ସେଇ ହିସାବରେ ମୁଁ ମୋର ଯେତିକି ହେଇପାରିବ ମୋ ସାଇଡ଼ରୁ ମୁଁ କରିବି।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଓଡ଼ିଶା ସରକାର ତାଙ୍କୁ ଯାହା ବି ଦାୟିତ୍ୱ ଦେଉଛନ୍ତି, ସେ ଜନକଲ୍ୟାଣ ଯୋଜନା ହେଉ, ସବୁ ସମସ୍ତ କାର୍ଯ୍ୟକୁ ସଫଳ ରୂପାୟନ ଦେବେ ବୋଲି ତାଙ୍କର ସ୍ୱପ୍ନ ରହିଛି। ଆମ ପାଖରେ ମଧ୍ୟ ତାଙ୍କର ପିତା ଅଛନ୍ତି। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ?
ଧନ୍ୟବାଦ।
ସଫଳତା ପରେ?
ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ମୋ ଝିଅ ବର୍ତ୍ତମାନ ଦ୍ୱିତୀୟ ଚେଷ୍ଟାରେ, ସେକେଣ୍ଡ ଆଟେମ୍ପ୍ଟରେ ସେ ତା'ର କ୍ୱାଲିଫାଇ କରିଛି ଏବଂ ଭଲ ପୋଜିସନ୍ ବି ରଖିଛି। ଆଉ ତାପରେ ମୋର ବହୁତ ବଡ଼ ବିଶ୍ୱାସ ଥିଲା, ସମସ୍ତଙ୍କ ଆଶୀର୍ବାଦ, ସର୍ବୋପରି ଆମର ଏଠି ପ୍ରତିଷ୍ଠିତ ଦେବତା ବାବା ନାଗେଶ୍ୱରଙ୍କ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବେ ସେ ସଫଳତାରେ ବହୁତ ଖୁସି ମୁଁ।
ନିଶ୍ଚିତ ଭାବରେ ଯାହା ତାଙ୍କ ବାବା କହୁଥିଲେ ଯେ ପ୍ରଭୁ ନାଗେଶ୍ୱରଙ୍କର ଯେଉଁ ଆଶୀର୍ବାଦ କୃପା ରହିଥିଲା ଯେ ଦ୍ୱିତୀୟ ଆଟେମ୍ପ୍ଟରେ ଝିଅ ପାଇଛନ୍ତି, ଓଏସ୍ ପାଇଛନ୍ତି। ତାଙ୍କ ମା ମଧ୍ୟ ସମସ୍ତେ ଅଛନ୍ତି। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରି କ'ଣ କହିବେ ଏଇ ସଫଳତା?
ଧନ୍ୟବାଦ।
କେତେ ଖୁସି ଲାଗୁଛି?
ମୁଁ ବି ଆଜି ବହୁତ ଖୁସି ଅଛି, ମୋ ଝିଅ ଆଜି ଏଥିରେ ଦ୍ୱିତୀୟ ଚେଷ୍ଟାରେ ପାଇଛି ବୋଲି। ଆଉ ସେଟା ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଧରି ନେଇଛି। ସେ ବାବାଙ୍କ ଆଶୀର୍ବାଦ ମୋ ଝିଅ ଉପରେ ଅଛି।
ଆପଣ ଛୋଟବେଳୁ କ'ଣ ଭାବିଥିଲେ ଝିଅ କ'ଣ ହେବ?
ଛୋଟବେଳୁ ତ ମୋର ବହୁତ ଆଶା ଥିଲା, ଆମ ଝିଅ ଆମର ନାଁ ରଖିବ ବୋଲି ମୁଁ ବହୁତ ଭାବେ। ଆଉ ସେ ଆଜି ମୋ ନାଁ ରଖିଛି, ଏଇଟା ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି ମୁଁ ବହୁତ ଗର୍ବିତ।
ଆମ ସହିତ ମଧ୍ୟ ତାଙ୍କର ଆହୁରି ପରିବାର ବର୍ଗ ଅଛନ୍ତି, ତାଙ୍କ ବଡ଼ ବାପା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସେ ଯେହେତୁ ଉପସ୍ଥିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଝିଅ ଭଲ ରେଜଲ୍ଟ କରିଛି ଆଉ।
ଯାହାକି ପରିବାର ବର୍ଗ ବହୁତ ଖୁସି ଅଛନ୍ତି। ସମସ୍ତେ ଆସି ତାଙ୍କୁ ମିଠା ଖୁଆଇବା ସହିତ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଖାଲି ପରିବାର ବର୍ଗ ନୁହେଁ, ଢେଙ୍କାନାଳବାସୀ ଓ ଢେଙ୍କାନାଳ ଜିଲ୍ଲା ତାଙ୍କ ପାଇଁ ଆଜି ଗର୍ବିତ। ନିଶ୍ଚିନ୍ତ ଭାବରେ ସମସ୍ତେ ଯଦି ଏଇଭଳି ପ୍ରୟାସ କରିବେ, ଢେଙ୍କାନାଳ ଜିଲ୍ଲା ଆହୁରି ଓଡ଼ିଶାରେ ପ୍ରଥମ ହେବ, ଓଡ଼ିଶାକୁ ମଧ୍ୟ ସାରା ଭାରତବର୍ଷରେ ଆଗକୁ ନେବାରେ ସମସ୍ତଙ୍କର ସହଯୋଗ ରହିବ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।